ଟାଙ୍ଗୀ ଚୌଦ୍ୱାର ବ୍ଲକ ସାନ କେଶରପୁର ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀକ୍ଷେତ୍ରବାସୀ ଫାଉଣ୍ଡେସନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଆବାହକତ୍ୱରେ ତଥା ବିରଞ୍ଚି ନାରାୟଣ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଉତ୍ସବ ଚରଣ ଦାସ, ପୋଲିସ ଅଧିକାରୀ ବିଜୟ କୁମାର ସାହୁ, ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ କାହ୍ନୁଚରଣ ଭୋଇ, ସସ୍ମିତା ଦାସ, ଆଶିଷ ରଞ୍ଜନ ଚୌଧୁରୀ, ହେମନ୍ତ ବାରିକ, ନପଙ୍ଗ ସରପଞ୍ଚ ସନାତନ ସ୍ୱାଇଁ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ଅନୁଷ୍ଠାନର ସଦସ୍ୟମାନେ ଜନସେବାରେ ନିଜକୁ ନିୟୋଜିତ କରିବାକୁ ପରାମର୍ଶ ଦେଇଥିଲେ। ଶହୀଦ ହୋଇଥିବା ଭାରତ ଶ୍ରୀଲଙ୍କା ଶାନ୍ତି ସେନାର ଯବାନ ଡଗରାସାହିର ଚିତ୍ତରଞ୍ଜନ ନାୟକଙ୍କ ପରିବାର ଓ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ବହୁ ବ୍ୟକ୍ତିବିଶେଷଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଶ୍ୱଜିତ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S news Odia.
ଥିଲେ ମଧ୍ୟ ବର୍ତ୍ତମାନ ଆପଣ ବିଭକ୍ତ ହୋଇଯାଇଛନ୍ତି, ତଥାପି ଆପଣ ଆମର ଅତିଥି। ମୁଁ ଏବେ ଆମରି ଘର ପାଖର ଲୋକ ଜଣେ ଶହୀଦ ହୋଇଥିଲେ ଶ୍ରୀଲଙ୍କା, ଭାରତ ଶ୍ରୀଲଙ୍କାର ଶାନ୍ତି ସେନାରେ। ଟିକେ ସମସ୍ତେ ଠିଆ ହେବା, ଆମେ ତାଙ୍କୁ ସମ୍ମାନ ଜଣେଇବା। ମୁଁ ଆମନ୍ତ୍ରଣ କରୁଛି ତାଙ୍କର ଦାୟଦଙ୍କୁ, ବିଭୂତି ଭୂଷଣ ସାହୁ, ତାଙ୍କ ସାଙ୍ଗରେ ଆସିବେ ଅନନ୍ତ ଚରଣ ନାୟକ ଏବଂ ଆଉ ଦୁଇ ଜଣ କିଏ ଆସନ୍ତୁ ଶହୀଦ ସମ୍ମାନ। ସେଇ ଦୀପାଳିର ଅଲିଭା ଶିଖାରେ ଜାଜ୍ୱଲ ତୁମ ରୂପ, ଦେଶ ଗୁଳିକୁ ଖାତିର ନ କରି ପିନ୍ଧିଛ ଶହୀଦ ମାଳା। ହେ ବୀର ଯବାନ, ଦେଶମାତୃକା ସେବାରେ ଆପଣଙ୍କ ଜୀବନ ଉତ୍ସର୍ଗୀକୃତ। ଏକ ଶୁଭ ଲଗ୍ନରେ କଟକ ଜିଲ୍ଲା ଚୌଦ୍ୱାର ଟାଙ୍ଗି ନିକଟ ଡଗରା ସାହି ଗ୍ରାମରେ ପିତା ସ୍ୱର୍ଗତ କୃଷ୍ଣଚନ୍ଦ୍ର ନାୟକ ଓ ଶାନ୍ତି ସେନାରେ ଆପଣ ଭଳି ବଛା ବଛା ଦକ୍ଷ ବୀର ସୈନିକ ଯୋଗ ଦେଇଥିଲେ। ସେଇଥିରୁ ହିଁ ଆପଣଙ୍କ ବୀରତ୍ୱର ଗାଥା ପରିପ୍ରକାଶ ହୁଏ। ଆପଣ ଶେଷରେ ହସି ହସି ଜୀବନ ଲିଭେଇ ଦେଇଥିଲେ। ଆପଣ ଶହୀଦ ହେବାର ଗର୍ବ କେବଳ ଗାଁ ମାଟି ଡଗରା ସାହି ନୁହେଁ, ଟାଙ୍ଗି ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା ଓ ରାଜ୍ୟ ପାଇଁ ପିନ୍ଧାଏ ବିଜୟର ଜୟମାଲ୍ୟ। ଆଜିର ଏହି ଶ୍ରୀକ୍ଷେତ୍ରବାସୀ ଫାଉଣ୍ଡେସନର ଦାୟଦମାନଙ୍କ ହାତରେ ଅର୍ପଣ କରି ଶ୍ରୀକ୍ଷେତ୍ରବାସୀ ଫାଉଣ୍ଡେସନ ପଦକ୍ଷେପ ଆଣିତେ ସଭିଙ୍କ ପ୍ରାଣରେ ହୃଦୟ ଆବେଗ। 2019 ମସିହା ଯାଜପୁର ମାଟି। ଏହାପରେ ଆମେ ସଂଗଠିତ କରିବୁ ଶ୍ରୀଯୁକ୍ତ କାହ୍ନୁଚରଣ ଭୋଇ, MA in Odia and Geography, MEd, ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କନ୍ଦରକଣା, ଟାଙ୍ଗି, କଟକ, ଆମ ଗହଣରେ ଉପସ୍ଥିତ ଥିଲେ। ହେ ଆର୍ଯ୍ୟପୁତ୍ର, ପ୍ରାପ୍ତେଷୁ ଶ୍ରୀଯୁକ୍ତ କାହ୍ନୁଚରଣ ଭୋଇ, ହେ ଆର୍ଯ୍ୟପୁତ୍ର, ଆପଣଙ୍କୁ ସଶ୍ରଦ୍ଧ ଅଭିନନ୍ଦନ। ଜଣେ ଶିକ୍ଷାବିତ୍ ଭାବରେ ବେଶ ଜଣାଶୁଣା ଆପଣ। ଓଡ଼ିଆର ମାଟି, ପାଣି, ପବନରେ ଆପଣଙ୍କ ଶୈକ୍ଷିକ ଚିନ୍ତାଧାରାର ଇତିହାସ ମୁରୁକି ହସେ।